ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମାସୁଦ ଆଝାର। ଜାନୁଆରୀ 1994ରେ ଯେତେବେଳେ ମାସୁଦ ପ୍ରଥମେ ଭାରତ ଆସିଥିଲା, ସେତେବେଳେ ସେ ରହିଥିଲା ଦିଲ୍ଲୀର ଏକ ସମ୍ଭ୍ରାନ୍ତ ହୋଟେଲରେ। ନକଲି ପର୍ତ୍ତୁଗୀଜ ପାସପୋର୍ଟ ସହାୟତାରେ ବାଂଲାଦେଶରୁ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚିଥିବା ମାସୁଦ ଭାରତୀୟ ଅଧିକାରୀମାନଙ୍କୁ ନିଜକୁ ଜନ୍ମରୁ ଗୁଜରାଟୀ କହି ଚକମା ଦେଇଥିଲା। ଯେ ସେ ମୁଖ୍ୟ ମାସୁଦ ଆଝାର ଭାରତ ପାଇଁ ଆଜି ମୋଷ୍ଟ ୱାଣ୍ଟେଡ୍, କିନ୍ତୁ ଦିନ ଥିଲା ସମସ୍ତଙ୍କୁ ଚକମା ଦେଇ ସେ ଘୁରି ବୁଲୁଥିଲା ରାଜଧାନୀରେ। ନ୍ୟୁଜିଲାଣ୍ଡର ଖ୍ରୀଷ୍ଟଚର୍ଚ୍ଚ ସହରରେ ଦୁଇଟି ମସଜିଦରେ ହୋଇଥିବା ଅତର୍କିତ ଆଖିବୁଜା ଗୁଳିଚାଳନାରେ 49 ଜଣଙ୍କ ମୃତ୍ୟୁ ଘଟିଛି। 20ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ମାତ୍ର ଏହି ହମଲା ପରେ 9 ଭାରତୀୟ ନିଖୋଜ ହୋଇଥିବା ଜଣାପଡ଼ିଛି। ନ୍ୟୁଜିଲାଣ୍ଡରେ ଭାରତୀୟ ରାଷ୍ଟ୍ରଦୂତ ଏହି ସୂଚନା ଦେଇଛନ୍ତି। ଏହି ହମଲା କରିଥିବା ଆକ୍ରମଣକାରୀର ଚିହ୍ନଟ ଅଷ୍ଟ୍ରେଲିଆ ନାଗରିକ ରୂପେ ହୋଇଛି। ଆକ୍ରମଣକାରୀର ବୟସ 28 ବର୍ଷ ଏବଂ ନାମ ବ୍ରେଣ୍ଟନ ଟ୍ୟାରେଣ୍ଟ। ଏହି ହମଲାରେ ବାଂଲାଦେଶ କ୍ରିକେଟ ଦଳ ଅଳ୍ପକେରୁ ବର୍ତ୍ତି ଯାଇଛନ୍ତି। ଏହି ସମୟରେ ଖେଳାଳିମାନେ ଜୁମେର ନମାଜ ପାଇଁ ଖ୍ରୀଷ୍ଟଚର୍ଚ୍ଚର ମସଜିଦ ପହଞ୍ଚିଥିଲେ। ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ ଏହାକୁ ଆତଙ୍କୀ ହମଲାର ଆଖ୍ୟା ଦେଇଛନ୍ତି। ଜୈଶ ଇ ମହମ୍ମଦର କ୍ଷତି ଏବଂ ତାଙ୍କ ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ମିଥ୍ୟା ଖବର ପ୍ରସାରଣ କରାଯାଉଛି ବୋଲି ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦ ଆଝାର କହିଛନ୍ତି। ସେ ଲେଖିଥିବା ସ୍ତମ୍ଭରେ କହିଛନ୍ତି, ସେମିତି କିଛି ହୋଇନାହିଁ, ସମସ୍ତେ ଜୀବିତ ଓ ଭଲ ଅଛନ୍ତି। ସାଦି ଛଦ୍ମନାମ ଧରି ନିକଟ ଅତୀତରେ ଜୈଶ ଇ ମହମ୍ମଦର ସାପ୍ତାହିକ ଖବରକାଗଜ ଅଲ୍ କଲାବରେ ଲେଖିଥିବା ସ୍ତମ୍ଭରେ ଆଝାର ନିଜର ଶାରୀରିକ ସୁସ୍ଥତା ପ୍ରମାଣ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ତୀରନ୍ଦାଜ ପ୍ରତିଯୋଗିତାକୁ ଆହ୍ୱାନ କରିଛନ୍ତି। ନ୍ୟୁଜିଲାଣ୍ଡର ଦୁଇଟି ମସଜିଦରେ ସଂଗଠିତ ଗୁଳିକାଣ୍ଡର ମୁଖ୍ୟ ସନ୍ଦିଗ୍ଧଙ୍କ ବିରୋଧରେ ଶନିବାର ଦିନ ନରହତ୍ୟା ଦୋଷ ଲାଗୁ କରାଯାଇଛି। 49 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ଏହି ଗୁଳିକାଣ୍ଡ ପରେ ପ୍ରଧାନମନ୍ତ୍ରୀ ଦେଶର ବନ୍ଧୁକ ଆଇନ ସଂକ୍ରାନ୍ତରେ ସଂସ୍କାର ଆଣିବାକୁ ପ୍ରତିଜ୍ଞା କରିଛନ୍ତି। ସନ୍ଦିଗ୍ଧ 28 ବର୍ଷୀୟ ଅଷ୍ଟ୍ରେଲୀୟ ନାଗରିକ ବ୍ରେଟନ୍ ହେରିସନ୍ ଟାରାଣ୍ଟ କ୍ରାଇଷ୍ଟଚର୍ଚ୍ଚ ଡିଷ୍ଟ୍ରିକ୍ଟ କୋର୍ଟରେ ହାଜର ହେବା ପରେ ତାଙ୍କୁ ବିନା ଆବେଦନରେ ରିମାଣ୍ଡରେ ନିଆଯାଇଛି। ଏପ୍ରିଲ 5 ତାରିଖ ଦିନ ତାଙ୍କୁ ସାଉଥ ଆଇଲାଣ୍ଡ ସହରର ହାଇକୋର୍ଟରେ ହାଜର କରାଯିବାକୁ ଦିନ ଧାର୍ଯ୍ୟ କରାଯାଇଛି। ଆତଙ୍କବାଦୀ ସଂଗଠନର ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ବିଶ୍ୱ ଆତଙ୍କବାଦୀ ଘୋଷଣା ପ୍ରସ୍ତାବକୁ ଚୀନର ବିରୋଧ ପାଇଁ ସରକାରଙ୍କ କୂଟନୈତିକ ବିଫଳତା ଦାୟୀ ବୋଲି ସମାଲୋଚନା କରିଥିବା ବିରୋଧୀମାନଙ୍କୁ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି। ୟୁପିଏ ଶାସନ କାଳ ଅନ୍ତର୍ଗତ 2009 ମସିହାରେ ପ୍ରଥମ କରି ଜାତିସଂଘର ସୁରକ୍ଷା ପରିଷଦରେ ମସୁଦ ପ୍ରସଙ୍ଗ ଉଠିଲା ବେଳେ ଭାରତ ଏକଲା ଲଢୁଥିଲା। ମାତ୍ର 2019 ମସିହାରେ ଏବେ ଭାରତ ସପକ୍ଷରେ ସାରା ବିଶ୍ୱ ଛିଡ଼ା ହୋଇଛନ୍ତି ବୋଲି ସୁଷମା କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ନୀତି ଧାରାବାହିକ ଭାବେ କୂଟନୈତିକ ବିପର୍ଯ୍ୟୟ ଆଣିଛି ଏବଂ ଦୁର୍ବଳ ମୋଦି ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଡରୁଛନ୍ତି ବୋଲି ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆକ୍ଷେପ କରିଥିଲେ। ରାଜଧାନୀ ଭୁବନେଶ୍ୱର ପାଲଟିଛି ଏବେ ଅପରାଧୀଙ୍କ ଆଡ୍ଡା। କଥା କଥାକେ ଫୁଟୁଛି ଗୁଳି। ଗତକାଲି ଟଙ୍କପାଣି ରୋଡରେ ଏକ ଗୁଳିକାଣ୍ଡ ଘଟିଛି। ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡକୁ ଗୁଳିମାଡ଼ ହୋଇଛି। ତାଙ୍କ ପିଠିରେ ଗୁଳି ବାଜିଛି। ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଗୁରୁତର ଅବସ୍ଥାରେ ନିକଟସ୍ଥ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁଙ୍କ ବିରୋଧରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ପୀଡ଼ିତା ଜଣକ 15 ବର୍ଷ ବୟସର ହୋଇଥିବା ବେଳେ ସେ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏବଂ ଅନ୍ୟ 3 ଜଣଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଏପରିକି ନ୍ୟାୟ ପାଇବା ପାଇଁ ସେ ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫିଲ୍ମ ସ୍ତ୍ରୀର ଜବରଦସ୍ତ ସଫଳତା ପରେ ଶ୍ରଦ୍ଧା କପୁର ଟେନିସ୍ ଷ୍ଟାର ସାଇନା ନେହୱାଲଙ୍କ ବାୟୋପିକ୍ର ସୁଟିଂରେ ବ୍ୟସ୍ତ ଥିଲେ। ଭୂଷଣ କୁମାରଙ୍କ ପ୍ରଯୋଜିତ ତଥା ଆମୋଲ ଗୁପ୍ତେଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପାଇଁ ଶ୍ରଦ୍ଧା କପୁର ଖୁବ୍ ପରିଶ୍ରମ କରିଥିଲେ। ଏହି ଫିଲ୍ମର ଫାଷ୍ଟ ଲୁକ୍ ମଧ୍ୟ କିଛି ଦିନ ତଳେ ଆଉଟ୍ ହୋଇଥିଲା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ କୋହଲା ପାଗ ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାଏ ପାଗ ଶୁଖିଲା ରହିବ। କନ୍ଧମାଳ, ନୟାଗଡ଼, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବା ସହ କାଳବୈଶାଖୀ ଲାଗି ରହିବ। ତେଣୁ ସତର୍କତା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରକୁ ପରାମର୍ଶ ଦିଆଯାଇଛି।